ରାଜ୍ୟ ବିଜେପିର ନବୀନ ନିବାସ ଘେରାଉ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଭିଯୋଗ କରି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗିରଫ ଓ ଅର୍ଚ୍ଚନା ନାଗ କେଲେଙ୍କାରୀରେ ଜଡ଼ିତ ଶାସକ ଦଳର ନେତା ମନ୍ତ୍ରୀମାନେ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ ରାଲିରେ ବାହାରିଥିବା ବେଳେ ଶିଶୁ ଭବନ ଛକ ପାଖରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ବିଜେପିର ଅନେକ କର୍ମୀମାନଙ୍କୁ ପୋଲିସ ଗିରଫ ମଧ୍ୟ କରିନେଇଥିଲେ। ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଦଳୀୟ କର୍ମୀମାନଙ୍କଠାରୁ ସୂଚନା ମିଳିଥିବା ବେଳେ ପିଙ୍କି ପ୍ରଧାନ ଶିଶୁ ଭବନ ଛକରେ ରାସ୍ତାରେ ଶୋଇପଡ଼ିଥିଲେ। ଏହି ରାଲିରେ ଲେଖାଶ୍ରୀ ସାମନ୍ତସିଂହାର, ପ୍ରଭାତୀ ପରିଡ଼ା, ବାବୁ ସିଂ, ଦିଲୀପ ମହାନ୍ତି ସହିତ ବହୁ ବିଜେପି କର୍ମୀ ସାମିଲ ଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .in।
ଦାସକୁ ଗିରଫ କରିବା ଆମର ଦାବି।